ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ତ ଆଜି ଦେଖିବା ସାଂସ୍କ୍ରିଟ ବିଏଡ଼୍ରେ ପଢ଼ିବାକୁ ଥିବା ଯେଉଁ ସନ୍ଧି ପ୍ରକରଣ ବିଷୟରେ ଦେଖିବା। ମୁଖ୍ୟତଃ ସନ୍ଧି କେତେ ପ୍ରକାର, କ'ଣ କ'ଣ, ତା'ର ଡେଫିନେସନ୍ କ'ଣ, ସେସବୁ ବିଷୟରେ ଆମେ ସର୍ଟ କୋଶ୍ଚିନ୍ରେ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ସନ୍ଧି ପ୍ରକରଣରେ କ'ଣ ରହିଛି ପ୍ରଥମ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟି ଆସିବ ଯେ ସନ୍ଧି ଶବ୍ଦସ୍ୟ ବ୍ୟୁତ୍ପତ୍ତି, ଅର୍ଥାତ୍ ସନ୍ଧି ଶବ୍ଦର ବ୍ୟୁତ୍ପତ୍ତି କେଉଁଠୁ ହେଇଛି ନା ସନ୍ଧି ଶବ୍ଦସ୍ୟ ବ୍ୟୁତ୍ପତ୍ତି ହିଁ ସମ ଉପସର୍ଗ ପୂର୍ବାଗତ ଧାତୁ କି ପ୍ରତ୍ୟୟ ମାନେ ପ୍ରତିଯୋଗରେ ହୋଇଛି। ତାପରେ କୋଶ୍ଚିନ୍ଟି ଆସିବ, ସିଦ୍ଧାନ୍ତ କୌମୁଦ୍ୟାହା କା ତୃତୀୟ ପ୍ରକରଣ ହେଲା କ'ଣ? ସିଦ୍ଧାନ୍ତ କୌମୁଦୀର ତୃତୀୟ ପ୍ରକରଣ ହେଉଛି ଆମର ହେଲା ସନ୍ଧି ପ୍ରକରଣ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଯେ ସନ୍ଧେ ପରଂ ନାମ କିମ୍? ସନ୍ଧିର ଅନ୍ୟ ବା ଅପର ନାମ କ'ଣ ଆସିଲା ନା ସଂହିତା। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ଲଘୁ ସିଦ୍ଧାନ୍ତ କୌମୁଦୀ ମେ ପ୍ରଥମ ସନ୍ଧି କ'ଣ? ଲଘୁ ସିଦ୍ଧାନ୍ତ କୌମୁଦୀର ପ୍ରଥମ ସନ୍ଧିର ନାମ କ'ଣ ନା ଅଚ ସନ୍ଧି। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ମୁଖ୍ୟ ରୂପ ସେ ସନ୍ଧି କେ କିତନି ଭେଦ ହେ? ମୁଖ୍ୟ ରୂପରେ ସନ୍ଧିର କେତୋଟି ଭେଦ ଅଛି? ତ୍ରୟ ବା ତିନୋଟି ଭେଦ ଅଛି। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ସନ୍ଦେହ କେ ତ୍ରୟ ଭେଦାଃ? ସନ୍ଧିର ତ୍ରୟ ବା ମାନେ ତିନିଟା ଯାକ ଯେଉଁ ଭେଦ ସେ କ'ଣ କ'ଣ ରହିଲା ନା ଫାର୍ଷ୍ଟ ଆସିବ ଅଚ ସନ୍ଧି, ସେକେଣ୍ଡ ଆସିବ ହଳ ସନ୍ଧି ଆଉ ଥାର୍ଡ଼ ଆସିବ ବିସର୍ଗ ସନ୍ଧି। ତ ଆମକୁ ମୁଖ୍ୟତଃ ମନେ ରଖିବାକୁ ପଡ଼ିବ ଯେ ସନ୍ଧି କେ କେତୋଟି ଭେଦ ରହିଛି? ତିନୋଟି ଭେଦ ରହିଛି। ଆଉ ସେ ତିନୋଟି ଯାକ କ'ଣ ନା ଅଚ ସନ୍ଧି, ହଳ ସନ୍ଧି, ବିସର୍ଗ ସନ୍ଧି। ତ ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ଅଚ ସନ୍ଧି କା ଦୁସରା ନାମ ବା ଅଚ ସନ୍ଧିର ଅପର ନାମ କ'ଣ ହେବ ନା ସ୍ୱର ସନ୍ଧି। ସ୍ୱର ସନ୍ଧିକୁ ମଧ୍ୟ ଅଚ ସନ୍ଧି କୁହାଯାଏ। ତାପରେ କ୍ୱେଶ୍ଚିନ୍ଟି ଆସିବ ହଲ୍ ସନ୍ଧେ ପରଂ ହଳ ସନ୍ଧି କା ଦୁସରା, ସେଇ ଆଉ ବି ହଳ ସନ୍ଧିର ଅପର ନାମ କ'ଣ ଆସିଲା ନା ବ୍ୟଞ୍ଜନ ସନ୍ଧି। ଫାଷ୍ଟ ଆସିବ ଅଚ ସନ୍ଧିର ଅପର ନାମ ହେଲା ସ୍ୱର ସନ୍ଧି, ହଳ ସନ୍ଧିର ବିପରୀତ ମାନେ ଅନ୍ୟ ନାମ ହେଉଛି ବ୍ୟଞ୍ଜନ ସନ୍ଧି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ କହ ଅଚ ସନ୍ଧି, ଅଚ ସନ୍ଧି କେ ନା ଦ୍ୱୟେଃ ସ୍ୱରୟୋଃ ସମ୍ମିଳନେ ୟତ୍ ବିକାରଂ ପରିବର୍ତ୍ତନଂ ବା ଭବତି ତସ୍ୟ ନାମ ଏବ ସ୍ୱର ବା ଅଚ ସନ୍ଧିରସ୍ତି ବା ସ୍ୱର ସନ୍ଧି। ଦୋ ସ୍ୱର କେ ସମ୍ମିଳନ ସେ ଯୋ ପରିବର୍ତ୍ତନ, ଦୁଇଟା ସ୍ୱର ସନ୍ଧିର ସ୍ୱରର ମିଳନରେ ଯେଉଁଟା ପରିବର୍ତ୍ତନ ହୁଏ ତାହାକୁ ନାମ ସ୍ୱର ସନ୍ଧି ବା ଅଚ ସନ୍ଧି କୁହାଯାଏ। ସ୍ୱର ସନ୍ଧି ମାନେ କେତେ ପ୍ରକାର? 9 ପ୍ରକାର। ତ ଫାଷ୍ଟ ଆମେ ଜାଣିଲେ ଯେ ସନ୍ଧି ହେଲା 3 ପ୍ରକାର, ଅଚ ହେଲା ସ୍ୱର ସନ୍ଧି, ତାପରେ ହେଲା ବ୍ୟଞ୍ଜନ ସନ୍ଧି, ତାପରେ ହେଲା ବିସର୍ଗ ସନ୍ଧି। ତାପରେ ସେଇ ଅଚ ବା ସ୍ୱର ସନ୍ଧି ହେଲା କେତେ ପ୍ରକାର? ତାପରେ ଦେଖିବା ନା ସ୍ୱର ସନ୍ଧି ହେଲା 9 ପ୍ରକାର। କ'ଣ କ'ଣ ନା ୟଣ ସନ୍ଧି, ଅୟାଦି ସନ୍ଧି, ଗୁଣ ସନ୍ଧି, ବୃଦ୍ଧି ସନ୍ଧି, ଦୀର୍ଘ ସନ୍ଧି, ପୂର୍ବ ରୂପ ସନ୍ଧି, ତାପରେ ଆସିବ ପରରୂପ ସନ୍ଧି, ଅବ୍ୟୟଂ ଦେଶ ସନ୍ଧି, ପ୍ରକୃତି ଭାବ ସନ୍ଧି। ତ ଏଇଟା ହେଉଛି 9 ପ୍ରକାର ସନ୍ଧି ଆସିଲା। ତ ଆଶା କରୁଛି ଆପଣମାନେ ସମସ୍ତେ ଏଇ 9ଟା ଯାକ ସନ୍ଧିକୁ ମନେ ରଖିଦେବେ, ତା ସହିତ ନୋଟ୍ ବି ବନେଇ ନେବେ। ନେକ୍ସଟ କ୍ୱେଶ୍ଚିନ୍ଟି ଆସିବ ଯେ ୟଣ ବିଧାୟକ ସୂତ୍ର ନାମ ଅସ୍ତି, ଅର୍ଥାତ୍ ୟଣ ବିଧାୟକ ସୂତ୍ରର ସୂତ୍ର କିଏ ନା ଇକ ୟଣଚି। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ନାୟକ ୟାହା କ୍ୟା ସନ୍ଧି, ଅର୍ଥାତ୍ ନାୟକ ହେଉଛି କେଉଁ ପ୍ରକାର ସନ୍ଧି, କେମିତି ହେବ ନା ନଈ ପ୍ଲସ୍ ଅକହ ସମାନେ ନାୟକ। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ପବନ ଇତି ଶବ୍ଦସ୍ୟ ପବନ ଶବ୍ଦର ସନ୍ଧି କ'ଣ ନା ଅୟାଦି ସନ୍ଧି। ଅୟାଦି ସନ୍ଧି ହେଉଛି ପବନ ସନ୍ଧି। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ଅୟାଦି ବିଧାୟକ ସୂତ୍ର କ'ଣ ନା ଏଚ ଓ ୟବା ୟବହ। ଏଇଟା ସବୁ ଆମର ଯେଉଁ ଅଛି ପାରିଭାଷିକ ଯେଉଁ ଅଛି ଆମର ସଂଜ୍ଞା ପ୍ରକରଣ, ତ ସଂଜ୍ଞା ପ୍ରକରଣର ଦେଖିଲେ ନା ଏସବୁ ସର୍ଟ କ୍ୱେଶ୍ଚିନ୍ ଆକୁ ବି ପଢ଼ିଲେ ବି ଏଡ଼୍ ଏଣ୍ଟ୍ରାନ୍ସ ସହିତ ଆମର ମାନେ ସୂତ୍ର ଯେଉଁ ଗ୍ରାମାରର ବି ବେସିକ୍ ନଲେଜ୍ ଆପଣଙ୍କ ମନେ ରହିଯିବ। ସେମିତି ସୂତ୍ର ବ୍ୟାଖ୍ୟାରେ ମନେ ରହିନଥିବ, କିନ୍ତୁ ଏମିତି ସର୍ଟ କ୍ୱେଶ୍ଚିନ୍ରେ ପଢ଼ିଲେ ମନେ ରହିଯିବ। ଅୟାଦି ବିଧାୟକ ସୂତ୍ରମସ୍ତି କ'ଣ ନା ଇକୋ ଏଚ ୟବା ୟବହ। ତାପରେ ଆସିବ ବିଜୟ ଇତ୍ୟତ୍ର କହ ସନ୍ଧି। ବିଜୟର ସନ୍ଧି କେମିତି ହେବ ନା ବିଜେ ପ୍ଲସ୍ ଅହ ସମାନ ବିଜୟ। ତାପରେ କ୍ୱେଶ୍ଚିନ୍ ଆସିବ ଯେ ଗଣେଶ ଇତ୍ୟତ୍ର କହ ସନ୍ଧି। ଗଣେଶ ହେଉଛି କେଉଁ ସନ୍ଧି ନା ଗୁଣ ସନ୍ଧି।
ଗଣେଶ କ'ଣ ନା ଗୁଣ ସନ୍ଧି। ଗୁଣ ସନ୍ଧି ବିଧାୟକ ସୂତ୍ର କିଏ ନା ଆଦ୍ଗୁଣ। ଦେଖିଲେ ନା, ଏଇଠି ଆସିଲା ଆଦ୍ଗୁଣ ଆମର ଯେଉଁ ଅଛି ସୂତ୍ର ବ୍ୟାଖ୍ୟା, ତ ସେଇଟା ହେଲା ଗୁଣ ବିଧାୟକ ସନ୍ଧିର ସୂତ୍ର ଆଦ୍ଗୁଣ। ତାପରେ ଆସିବ ଯେ ମାଲକାରହ ଇତ୍ୟତ୍ର କହ ସନ୍ଧି ନା ମାଲା ପ୍ଲସ୍ ଲୁକାରହ। ତାପରେ କୋଶ୍ଚିନ୍ଟି ଆସିବ ଯେ ବୃଦ୍ଧି ରାଦେଶ କେନ ସୂତ୍ରେଣ ଭବତି? ଅର୍ଥାତ୍ ବୃଦ୍ଧି ମାନେ ବୃଦ୍ଧି ଆଦେଶ କେଉଁ ସୂତ୍ରରେ ନା ବୃଦ୍ଧି ରାଦୌଚ ଇତି ସୂତ୍ରରେ ବୃଦ୍ଧିର ଆଦେଶ ହୁଏ। ତାପରେ କୋଶ୍ଚିନ୍ଟି ଆସିବ ଯେ ବୃଦ୍ଧି ସନ୍ଧି କେ ଉଦାହରଣ ସୌରିଣୀ କା ସନ୍ଧି ବିଚ୍ଛେଦ। ଯେଉଁ ବୃଦ୍ଧି ସନ୍ଧିର ଆମର ଯେଉଁ ଉଦାହରଣ ଆସିବ ସୌରିଣୀ, ତାର ସନ୍ଧି ବିଚ୍ଛେଦ କେମିତି ହେବ ନା ସ୍ୱ ପ୍ଲସ୍ ଇରିଣୀ ସମାନ ସ୍ୱରାଣୀ, ସୌରିଣୀ। ତାପରେ କୋଶ୍ଚିନ୍ଟି ଆସିବ ନା ଅକହ ସବର୍ଣ୍ଣ ଅକ ସେ ପରେ सवर्ण अच के रहने पर पूर्व पर के स्थान पर कौन सी संधि होता है? ନା ଦୀର୍ଘ ସନ୍ଧି। ଏଇ ଯେ ଅକ ପରେ ଅଚ, ଅକ ପରେ ସବର୍ଣ୍ଣ ଅଚ ରହିଲେ ପୂର୍ବ ସ୍ଥାନରେ କ'ଣ ଆଦେଶ ହେବ ନା ଦୀର୍ଘ ସନ୍ଧି ହେବ। ତାପରେ କୋଶ୍ଚିନ୍ ଦେଇଛି ନା ଦୀର୍ଘ ସନ୍ଧି ବିଧାୟକ ସୂତ୍ର ବର୍ତ୍ତତେ। ଦୀର୍ଘ ସନ୍ଧି ବିଧାୟକ ସୂତ୍ର କିଏ ନା ଅକହ ସବର୍ଣ୍ଣେ ଦୀର୍ଘ। କିଏ ନା ଅକହ ସବର୍ଣ୍ଣେ ଦୀର୍ଘ ହେଉଛି ଦୀର୍ଘ ସନ୍ଧି ବିଧାୟକ ସୂତ୍ର। ତାପରେ କୋଶ୍ଚିନ୍ଟି ଆସିବ ଯେ ଦୀର୍ଘ ସନ୍ଧି ଏକ ଉଦାହରଣ। ଦୀର୍ଘ ସନ୍ଧିକୁ ଏକ ଉଦାହରଣ କ'ଣ ହେବ ନା ରବି ପ୍ଲସ୍ ଇନ୍ଦ୍ର ସମାନ ରବୀନ୍ଦ୍ର। ଏଇଟା ହେଲା କାହାର ନା ଦୀର୍ଘ ସନ୍ଧି ବିଧାୟକ ସୂତ୍ରର ଉଦାହରଣ। ତାପରେ କୋଶ୍ଚିନ୍ଟି ଆସିବ ଯେ ମନୀଷା ଇତ୍ୟତ୍ର କହ ସନ୍ଧି ନା ମନୀଷା ମାନେ କେଉଁ ସନ୍ଧି ହେଲା ନା ପରରୂପ ସନ୍ଧି ହେଉଛି ମନୀଷା। ତାପରେ କୋଶ୍ଚିନ୍ଟି ଆସିବ ଯେ ମନୀଷା ପଦସ୍ୟ ସନ୍ଧି ବିଚ୍ଛେଦ ବର୍ତ୍ତତେ, ଅର୍ଥାତ୍ ମନୀଷା ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ ନା ମନସ ପ୍ଲସ୍ ଈଶା ସମାନ ମନୀଷା। ଆପଣମାନେ ଏ ସନ୍ଧି ଗୁଡ଼ାକ ବି ଦେଖନ୍ତୁ, ମନେ ରଖନ୍ତୁ। ମନୀଷା କେମିତି ହେଲା ନା ମନସ ପ୍ଲସ୍ ଈଶା ସମାନ ମନୀଷା। ତାପରେ କୋଶ୍ଚିନ୍ ଆସିବ ଯେ ପରରୂପ ବିଧାୟକ ସୂତ୍ର କିଏ ନା ଏଙ୍ଗ ପରରୂପ। ଏଙ୍ଗି ପରରୂପ ହେଉଛି ପରରୂପ ସନ୍ଧିର ସୂତ୍ରର ନାମ। ତାପରେ କୋଶ୍ଚିନ୍ଟି ଆସିବ ଯେ ପତଞ୍ଜଳି ଇତ୍ୟତ୍ର କହ ସନ୍ଧି ବିଚ୍ଛେଦ। ପତଞ୍ଜଳି ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ ନା ପତତ ପ୍ଲସ୍ ଅଞ୍ଜଳି ସମାନ ପତଞ୍ଜଳି। ତାପରେ ନେକ୍ସଟ କୋଶ୍ଚିନ୍ ଆସିବ ଯେ ବିଷ୍ଣବ ଇତ୍ୟତ୍ର କହ ସନ୍ଧି। ବିଷ୍ଣବ ହେଉଛନ୍ତି କେଉଁ ସନ୍ଧି ନା ପୂର୍ବରୂପ ସନ୍ଧି ହେଉଛନ୍ତି ବିଷ୍ଣବ। ତାପରେ କୋଶ୍ଚିନ୍ ଆସିବ ଯେ ବିଷ୍ଣବ ଯାହା କ୍ୟା ସନ୍ଧି ବିଚ୍ଛେଦ होता है? ବିଷ୍ଣବର ସନ୍ଧି ବିଚ୍ଛେଦ କ'ଣ ନା ବିଷ୍ଣୁ ପ୍ଲସ୍ ଅବ ସମାନ ବିଷ୍ଣବ। ତାପରେ କୋଶ୍ଚିନ୍ଟି ଆସିବ ଯେ ପୂର୍ବରୂପ ସନ୍ଧି କଦା କଦା ଭବତି ନା ପୂର୍ବରୂପ ସନ୍ଧିଟା କେଉଁଠି ହୁଏ ନା ପଦାନ୍ତ ଏଙ୍ଗ ସେ ପରେ ଅତ के रहने पर ପୂର୍ବରୂପ ଏକାଦଶେ होता है। ତ ଏଇଟା ହେଲା ଆମର କ'ଣ ପୂର୍ବରୂପ ସନ୍ଧି। ତାପରେ ନେକ୍ସଟ କୋଶ୍ଚିନ୍ ଆସନ୍ତୁ ଦେଖିବା। ତାପରେ ନେକ୍ସଟ କୋଶ୍ଚିନ୍ଟି ଆସିବ ଯେ ପୂର୍ବରୂପ ସନ୍ଧି କସ୍ୟ ସନ୍ଧିକା ଅପବାଦ, ମାନେ ଯେଉଁ ପୂର୍ବରୂପ ସନ୍ଧିଟା କାହାର ଅପବାଦ ନା ଅୟାଦି ସନ୍ଧିକା ଅପବାଦ ହେଉଛି ପୂର୍ବରୂପ ସନ୍ଧି। ତାପରେ କୋଶ୍ଚିନ୍ଟି ଆସିବ ଯେ ପୂର୍ବରୂପ ସନ୍ଧି ବିଧାୟକ ସୂତ୍ରମସ୍ତି, ଅର୍ଥାତ୍ ପୂର୍ବରୂପ ସନ୍ଧି ବିଧାୟକ ସୂତ୍ର କିଏ? ଏଙ୍ଗହ ପଦାନ୍ତାଦି। ଏଙ୍ଗହ ପଦାନ୍ତାଦି ହେଉଛି ପୂର୍ବରୂପ ସନ୍ଧିର ବିଧାୟକ ସୂତ୍ର। ତାପରେ କୋଶ୍ଚିନ୍ଟି ଆସିବ ଯେ ଅମି ପ୍ଲସ୍ ଇଶାହା ଅତ୍ର ସନ୍ଧିଯୁକ୍ତ ପଦମସ୍ତି, ଅର୍ଥାତ୍ ଆକୁ ସନ୍ଧିଯୁକ୍ତ କଲେ କ'ଣ ହେବ ନା ଅମି ଇଶାହା। ଅମି ଈଶା ଇତି ପଦେ କହ ସନ୍ଧି ଖଲୁହୁ, ଅର୍ଥାତ୍ ଅମି ଈଶା ଇତି ସବୁ ମାନେ କଣ ସନ୍ଧି ହେବ ନା ପ୍ରକୃତି ଭାବ ସନ୍ଧି ହେବ ଅମି ଈଶା ସବୁ ପଦର। ତାପରେ କୋଶ୍ଚିନ୍ଟା ଆସିବ କହ ହଲ ସନ୍ଧି। ହଲ ସନ୍ଧି କିଏ ना व्यंजन के साथ व्यंजन तथा स्वर के मिलने पर जो परिवर्तन उत्पन्न होता है वह हल संधि ବା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କ'ଣ ନା ବ୍ୟଞ୍ଜନ ସହିତ ସ୍ୱରର ମିଳନରେ ଯେଉଁ ପରିବର୍ତ୍ତନ ହୁଏ ତାହାକୁ ଆମେ ବ୍ୟଞ୍ଜନ ସନ୍ଧି କହିଥାଉ। ତାର ଉଦାହରଣ ଆସନ୍ତୁ ଦେଖିବା। ଉତ୍ ପ୍ଲସ୍ ଜ୍ୱଳଃ ଉଜ୍ଜ୍ୱଳଃ ଇତି କସ୍ୟ ସନ୍ଧିର ଉଦାହରଣ ହେଲା କ'ଣ ଇଏ ନା ଶ୍ଚୁତ୍ୟ ସନ୍ଧି। କେଉଁ ସନ୍ଧି ନା ଶ୍ଚୁତ୍ୱ ସନ୍ଧିର ଏଇଟା ହେଲା ଆସିବ। ତାପରେ କୋଶ୍ଚିନ୍ ଆସିବ ଶ୍ଚୁତ୍ୱ ସନ୍ଧି ବିଧାୟକ ସୂତ୍ର କିଏ ହେଲା ସ୍ତୋ ଶୁନାଶ୍ଚୁ।
ସୁତ୍ୱ ସନ୍ଧି କିଏ? ସ୍ତୋହ ସୁନା ସୁ। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ କୃଷ୍ଣ ପ୍ଲସ୍ ନହ କୃଷ୍ଣ ଇତ୍ୟତ୍ର ସନ୍ଧି କିଏ ନା ଷ୍ଠୁତ୍ୟ ସନ୍ଧି। ଷ୍ଠୁତ୍ୱ ସନ୍ଧି ହେଉଛି, କୃଷ୍ଣ ହେଉଛି ଷ୍ଠୁତ୍ୱ ସନ୍ଧି। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ଷ୍ଠୁତ୍ୱ ସନ୍ଧି ବିଧାୟକ ସୂତ୍ର କିଏ? ଆନ୍ସରଟି ହେବ କ'ଣ ନା ଷ୍ଟୁନା ଷ୍ଟୁ। ना इस सूत्र से सकार एवं त वर्ग के साथ स्थान पर सकार तथा ट वर्ग के योग में सकार ବା ଟ ବର୍ଗ हो जाता है। ତ ଏଇଟା ହେଲା ତା ଆନ୍ସର। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ଣିଚ୍ ପ୍ଲସ୍ ଅତଃ, ଣିଚ୍ ପ୍ଲସ୍ ଅତଃ କ'ଣ? ଣିଜନ୍ତ ଇତି କସ୍ୟ ସନ୍ଧେରୁ ଉଦାହରଣ ନା ଏଇଟା ହେଲା ଯଶୱତ ସନ୍ଧିର ଉଦାହରଣ। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ଯଶୱତ ସନ୍ଧି ବିଧାୟକ ସୂତ୍ର କିଏ? ଆନ୍ସର ହେବ इस सूत्र में पदांत में टाल वर्णों का जस आदेश हो जाता है। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଯେ ଉତ୍ଥାନମ ଇତ୍ୟସ୍ୟ ପଦଚ୍ଛେଦ ଭବତି, ଅର୍ଥାତ ଉତ୍ଥାନ ଶବ୍ଦର ପଦଚ୍ଛେଦ କ'ଣ ନା ଉତ୍ ପ୍ଲସ୍ ସ୍ଥାନମ ସମାନ ଉତ୍ଥାନମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ ଯେ ତବର୍ଗସ୍ୟ ଲକାରେ ପରେ କହ ସନ୍ଧି ସ୍ୟାତ୍, ଅର୍ଥାତ୍ ତ ବର୍ଗର ଲକାରରେ କେଉଁ ସନ୍ଧି ହେବ ନା ପରସବର୍ଣ୍ଣ ସନ୍ଧି ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ କ'ଣ ଦେଇଛି ନା ତଚ୍ଛିବଃ ପଦକା ସନ୍ଧି ବିଚ୍ଛେଦ କ'ଣ ହେବ ନା ତତ୍ ପ୍ଲସ୍ ଶିବଃ ସମାନ ତଚ୍ଛିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ ଯେ ପୟାଂସି ଇତ୍ୟତ୍ର ସନ୍ଧି କ'ଣ ହେବ ନା ଅନୁନାସିକ ସନ୍ଧି ହେଉଛି ପୟାଂସି। ତାପରେ କ୍ୱେଶ୍ଚିନ୍ଟି ଆସିବ ଯେ ହରିଶ୍ଚନ୍ଦ୍ର ଇତି ନାମାନି କହ ସନ୍ଧି, ହରିଶ୍ଚନ୍ଦ୍ରର କେଉଁ ସନ୍ଧି ହେବ ନା ବିସର୍ଗ ସନ୍ଧି ହେଉଛି ହରିଶ୍ଚନ୍ଦ୍ର ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍ ଆସିବ ହରିରମ୍ୟ ଇତ୍ୟତ୍ର ସନ୍ଧି କ'ଣ? ହରିର୍ ପ୍ଲସ୍ ରମ୍ୟ ସମାନ ହରିରମ୍ୟ। ତାପରେ ଦେବାଃ ଗଚ୍ଛତି ଇତ୍ୟତ୍ର କିଂ ସନ୍ଧି? ଦେବାଃ ଗଚ୍ଛତି ହେଲା କ'ଣ ନା ଦେବା ହେଉଛି ଦେବାଃ ଗଚ୍ଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ ଯେ ମନ୍ୟସ୍ତେ ଇତି ପଦସ୍ୟ ସନ୍ଧି ବିଚ୍ଛେଦ କ'ଣ ହେବ? ମନଃ ପ୍ଲସ୍ ତେ ସମାନ ମନସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଏଇ ସନ୍ଧିର ପ୍ୟାଟର୍ନଟା ବୁଝିପାରିଥିବେ। ତ ଆମର ତ ମୁଖ୍ୟତଃ ମନେ ରଖିବା କଥା ଯେ ସନ୍ଧି ହେଲା ଫାଷ୍ଟ ତିନି ପ୍ରକାର। କ'ଣ କ'ଣ ସନ୍ଧି ନା ଅଚ୍ ସନ୍ଧି, ହଳ ସନ୍ଧି, ବିସର୍ଗ ସନ୍ଧି। ଅଚ୍ ସନ୍ଧି ହେଲା ସ୍ୱର ସନ୍ଧି, ହଳ ସନ୍ଧି ହେଲା ବ୍ୟଞ୍ଜନ ସନ୍ଧି, ତାପରେ ବିସର୍ଗ ସନ୍ଧି। ତାପରେ ପୁଣି ମନେ ରଖିବାକୁ ପଡ଼ିବ ଯେ ସେଇ ସ୍ୱର ସନ୍ଧି ହେଲା କେତେ ପ୍ରକାର ନା ସ୍ୱର ସନ୍ଧି ହେଲା 9 ପ୍ରକାର। ହେଲା କ'ଣ ନା ୟଣ ସନ୍ଧି, ଅୟାଦି ସନ୍ଧି, ଗୁଣ ସନ୍ଧି, ବୃଦ୍ଧି ସନ୍ଧି, ଦୀର୍ଘ ସନ୍ଧି, ପୂର୍ବରୂପ ସନ୍ଧି, ପରରୂପ ସନ୍ଧି, ଅବାଙ୍ଗ ଆଦେଶ ସନ୍ଧି, ପ୍ରକୃତି ଭାବ ସନ୍ଧି। ତ ଆଶା କରୁଛି ଆପଣମାନେ ସମସ୍ତେ ସନ୍ଧି ଟପିକ୍ଟାକୁ କ୍ଲିଅର୍ ହେଇଯାଇଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।